ଜୟ ଜଗନ୍ନାଥ। ମୋର ଜନ୍ମଦିନ 22 ଏପ୍ରିଲ ବୋଲି ଆପଣମାନେ ମନେ ରଖିଥିଲେ। କାଲି ରାତିଠାରୁ ମୋତେ ୱିଶ୍ କଲେଣି। ଆଜି ବି ବହୁତ କମେଣ୍ଟ ଆସିଥିଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ପୁରା ଦିନ ମାଆଙ୍କର ପୂଜାରେ ବ୍ୟସ୍ତ ଥିଲି। ଭାବିଥିଲି ଆଜି ଭିଡ଼ିଓ ସେୟାର କରିବି ନାହିଁ ବୋଲି, କିନ୍ତୁ ଆପଣମାନଙ୍କର କମେଣ୍ଟ ଦେଖିଲା ପରେ ଆଉ ଚୁପ୍ ହେଇ ରହିପାରିଲି ନାହିଁ। ଭାବିଲି ଅଳ୍ପ ଟିକେ ହଉ ପଛେ ଆପଣମାନଙ୍କ ସହିତ କଥା ହେଇଯିବି। ଆଜି ମୋର ଜନ୍ମଦିନ ସହିତ ଆଜି ଆମର ପୃଥିବୀର ମଧ୍ୟ ଜନ୍ମଦିନ। ଆଜି ଆର୍ଥ ଡେ, ପୃଥିବୀ ଦିବସ। ଏଇ ଦିନରେ ଆମେ ଶପଥ ନେବା କି ପ୍ଲାଷ୍ଟିକ୍, ପଲିଥିନ୍ ଏସବୁର ବ୍ୟବହାର ଆମେ କରିବା ନାହିଁ ବା କମେଇ ଦେବା। ଯେତିକି ବ୍ୟବହାର କରୁଛେ, ତା'ର କମ୍ ବ୍ୟବହାର ଆମେ କରିବା। ଆମ ପୃଥିବୀକୁ ଆମେ ସୁରକ୍ଷା ଦେବା। ସୁଦଶା ବ୍ରତକୁ ନେଇକି ଏବେ ବି ବହୁତ କମେଣ୍ଟ ଆସୁଛି, ବହୁତ କୋଶ୍ଚିନ୍ ଆସୁଛି। ସେସବୁ କୋଶ୍ଚିନ୍ର ଉତ୍ତର ମୁଁ ଭିଡ଼ିଓରେ ଯଦି ଦେବି, ତାହେଲେ ଆପଣ ଭଲ ଭାବରେ ବୁଝିପାରିବେ। ଲେଖିଲେ ଏତେ ଭଲ ଭାବରେ ଆପଣ ବୁଝି ବି ପାରୁନାହାନ୍ତି, ମୁଁ ବି ବୁଝେଇ ପାରୁନି। ତେଣୁ ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି ସୁଦଶା ବ୍ରତକୁ ନେଇକି, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ଲେଖିଦେବେ। ଯେତେବେଳେ ମୁଁ ପୂଜାର ଭିଡ଼ିଓ ସେୟାର କରିବି, ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କୁ ଭିଡ଼ିଓରେ ଦେଇଦେବି। ଆଜି ମୋର ଜନ୍ମଦିନ, ସେଥିପାଇଁ ମୁଁ ଯେତିକି ଖୁସି ନୁହେଁ, ବାସନ୍ତିକ ଦଶହରା ଆଜି ଚୈତ୍ର ନବରାତ୍ରର ଶେଷ ଦିନ। ତା ସହିତ ମା ମହାଲକ୍ଷ୍ମୀଙ୍କର ଆଜି ସୁଦଶା ବ୍ରତ, ଚୈତ୍ର ମାସର ଶୁକ୍ଳପକ୍ଷ ଗୁରୁବାର, ଦଶମୀ ତିଥି। ଆଜି ଆର୍ଥ ଡେ ବି, ପୃଥିବୀ ଦିବସ ଆମର। ତା ସହିତ ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋତେ ମିଳିଲା, ମୋ ମନ ଆଜି ବହୁତ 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 ଖୁସି। ଜଣେ ଭଉଣୀ ଲେଖିଥିଲେ କି ସେ କରୋନା ପଜିଟିଭ୍ ଅଛନ୍ତି, ସେ କେମିତି ବ୍ରତ କରିବେ? ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ମା ସବୁ ଜାଣିଛନ୍ତି। ଆପଣଙ୍କ ଦେହ ଶୀଘ୍ର ସୁସ୍ଥ ହେଇଯିବ ଆଉ ଆପଣ ଠିକ୍ ହେଇଗଲା ପରେ ପୁଣି ନେକ୍ସଟ ଟାଇମ୍ ବ୍ରତ କରିବେ। ଏଇ ବର୍ଷ ଦୁଇଥର ବ୍ରତ ପଡ଼ୁଛି। ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ବଡ଼ମାନଙ୍କୁ ଆଉ ଥରେ ପ୍ରଣାମ ରହୁଛି। ଜୟ ଜଗନ୍ନାଥ।